ବିଜେଡିରେ ଗୋଷ୍ଠୀକନ୍ଦଳ ନେଲା ଉଗ୍ରରୂପ। ସମୀକ୍ଷା ବେଳେ ବରିଷ୍ଠ ନେତାଙ୍କୁ ଗାଳିଗୁଲଜ କଲେ କର୍ମୀ। ବାସୁଦେବପୁରରେ ପରାଜୟ ପାଇଁ ମୁକ୍ତିକାନ୍ତଙ୍କୁ କଲେ ଦାୟୀ। ସାମ୍ନାରେ ବସିଥିଲେ ମୁକ୍ତି, ଉପରେ ଗାଳି କରୁଥିଲେ ନେତା। ଶଙ୍ଖ ଭବନରେ ଭଦ୍ରକ ଜିଲ୍ଲାରେ ବିଜେଡିର ନୈରାଶ୍ୟଜନକ ପ୍ରଦର୍ଶନ ନେଇ ସମୀକ୍ଷା ଚାଲିଥିବା ବେଳେ ଦେଖିବାକୁ ମିଳିଲା ଅପ୍ରୀତିକର ପରିସ୍ଥିତି। ଦଳର ତୁଙ୍ଗ ନେତାଙ୍କ ସାମ୍ନାରେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦଳୀୟ କର୍ମୀ ଗାଳି କରିଥିବା ଚର୍ଚ୍ଚା ହେଉଛି। ମୁକ୍ତିଙ୍କ ଷଡ଼ଯନ୍ତ୍ର ଯୋଗୁଁ ବାସୁଦେବପୁରରେ ଦଳୀୟ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ପରାଜିତ ହେଲେ ବୋଲି ଅଭିଯୋଗ ହୋଇ ଆସୁଥିଲା। ଆଉ ଶଙ୍ଖ ଭବନରେ ଏନେଇ ସମୀକ୍ଷା ବେଳେ ବିଷ୍ଣୁବ୍ରତ ମଧ୍ୟ ସିଧାସଳଖ ମୁକ୍ତିଙ୍କ ଉପରେ ଆରୋପ ଲଗାଇଥିଲେ ବୋଲି କୁହାଯାଉଛି। ସେତେବେଳେ ସାମ୍ନାରେ ଧାଡ଼ିରେ ମୁକ୍ତି ବସିଥାନ୍ତି, ଏପଟେ ବିଷ୍ଣୁବ୍ରତ କାଳେ ତାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ତାଲିକା ଖୋଳୁଥାନ୍ତି। ମୁକ୍ତିଙ୍କ ବିରୁଦ୍ଧରେ ଆକ୍ରୋଶ ଏତେ ଉଗ୍ର ଥିଲା ଯେ ଶଙ୍ଖ ଭବନରେ ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ ପହଞ୍ଚିବା ପରେ କର୍ମୀମାନେ ଘେରିଯାଇ ତାଙ୍କୁ କହିବାକୁ ଲାଗିଥିଲେ। ହେଲେ ବବି ସମ୍ପୃକ୍ତ କର୍ମୀଙ୍କ ଗାଲକୁ ଚିପି ଦେଇ ତୁନି ରହିବାକୁ କହୁଥିବା ଦେଖିବାକୁ ମିଳିଥିଲା। ହେଲେ ଏଭଳି କୌଣସି ଘଟଣା ଘଟିନାହିଁ ବୋଲି କହିଛନ୍ତି ମୁକ୍ତିକାନ୍ତ ମଣ୍ଡଳ।
ନା, କିଛି ବିରୋଧ ନାହିଁ। ସେ ତ ଆଭ୍ୟନ୍ତରୀଣ କଥା, କିଛି ବିରୋଧ ନାହିଁ, କିଛି ବିରୋଧ ନାହିଁ। ସମସ୍ତେ ଭଲରେ ଗଲେ। ଭଦ୍ରକ ଜିଲ୍ଲାର ସଂଗଠନ ଯେ ସୁଦୃଢ଼ ରହିଛି, ଆଗାମୀ ଦିନ ସୁଦୃଢ଼ ରହିବ। ମେମ୍ବରସିପ୍ ଡ୍ରାଇଭ୍ ହେବ, ଗାନ୍ଧୀ ଜୟନ୍ତୀ ଠାରୁ ପଦଯାତ୍ରା ଆରମ୍ଭ ହେବ। ଭଲ ଭାବରେ ଭଦ୍ରକ ଜିଲ୍ଲା ଆହୁରି ଆଗକୁ ଯିବ ବିଜୁ ଜନତା ଦଳ ସଂଗଠନ।
ଗତ ନିର୍ବାଚନରେ ଦଳ କାହିଁକି ହାରିଲା, ଆଗକୁ ପୁଣି ସଂଗଠନ କିପରି ମଜବୁତ କରାଯିବ ସେ କଥା ଆସି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଗଲେ। ଏକଜୁଟ ହୋଇ କାମ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଲେ। ଆଉ ସମସ୍ତେ ଶଙ୍ଖ ଭବନରୁ ବାହାରକୁ ଆସିବା ପରେ ଭିତରେ ଘଟିଥିବା ଘଟଣାକୁ ଢାଙ୍କିଥିବା ଦେଖିବାକୁ ମିଳିଥିଲା। ଦଳ ଭିତରର କଥା କହି ସମସ୍ତେ ଏଡ଼େଇ ଯାଇଥିଲେ।
ଦେଖନ୍ତୁ, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ଆହ୍ୱାନରେ ଆଜି ଇଲେକ୍ସନ୍ ଯେଉଁ ହେଇଥିଲା ଆମର, ତାର ସମୀକ୍ଷା କରାଗଲା। ବିଶେଷ କରି ଆମର ଧାମନଗର ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, NAC election, ଏସବୁ ଇଲେକ୍ସନ୍କୁ କେମିତି ସଂଗଠିତ ହେଇ କାମ କରିବାକୁ ପଡ଼ିବ ସେ ଦିଗରେ ଆମକୁ ପରାମର୍ଶ ଦେଲେ। ଆମେ ସମସ୍ତେ ଏକତ୍ରିତ ହେଲୁ ଏବଂ ସମସ୍ତେ ଆଗାମୀ ଦିନରେ କାମ କରି ଦଳକୁ କେମିତି ଯେଉଁ ବିପର୍ଯ୍ୟୟ ହେଇଛି ସେଥିର ଦଳ କେମିତି ମୁକୁଳିବ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଭାବରେ ଆମେ ଆଉଥରେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଖିବୁ, ଏହା ହିଁ ଆଜିର ସଂକଳ୍ପ ଆମମାନଙ୍କର ଥିଲା।
ନା, ସେମିତି କିଛି ହେଇନି। ଶୁଣନ୍ତୁ, ଦଳ ଘର ଯେତେବେଳେ ଆମେ ଡିସ୍କସନ୍ ବସନ୍ତି, ଘର ଭିତରେ ବସିଲା ମାନେ ବିଭିନ୍ନ କଥା ପଡ଼େ। ଏଠି ଡିସ୍କସନ୍ ହେଇଥିଲା ଏବଂ କେମିତି କ'ଣ ଆଗାମୀ ଦିନ ନିଆଯିବ, ସମସ୍ତ ମତ ନିଆ ହେଉଥିଲା। କୌଣସି ବିରୋଧ ସେମିତି ନଥିଲା, ଖାଲି ମତ ନିଆ ହେଉଥିଲା କ'ଣ କରାଯିବ, ଆମେ ନିର୍ଯାସ ନ ପାଇଲେ ତ କେମିତି ଆଗକୁ ଯାଇହେବ, ସେଇ ବିଷୟରେ କଥାବାର୍ତ୍ତା।
ହେଲେ ଶଙ୍ଖ ଭବନରେ ଯେ ତୁ ତୁ ମେ ମେ ହୋଇଛି, ଚାନ୍ଦବାଲିରୁ ଆସିଥିବା ବିଜେଡି କର୍ମୀ ଆଭାସ ଦେଇଛନ୍ତି। ଗଣମାଧ୍ୟମ ଆଗରେ କିଛି ନ କହିବାକୁ ଭାବି କହିଦେଇଥିଲେ ଯେ ନିଜ ନିଜର ପତିଆରା ଦେଖାଇବାକୁ ନେତାଙ୍କ ଇଚ୍ଛା ଯୋଗୁଁ ଜିଲ୍ଲାରେ ସ୍ଥିତି ଏମିତି ହେଲା।
ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ ଆମ ଦଳ ଦଳ ଭିତରେ, ଆଉ କିଛି ନୁହଁ। ନେତା ସେ କଥା ଖୋଲନ୍ତୁନି। ଶୁଣନ୍ତୁ, ଆମ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଆମ ବିଜେଡ଼ି ଦଳ ଭିତରେ। ଭଦ୍ରକରେ ବେଶୀ। ନା, ମୁକ୍ତିକାନ୍ତ ମଣ୍ଡଳ ବିରୋଧ କରିବା କଥା ନୁହଁ। ଶୁଣନ୍ତୁ, ଆମରି ଭିତରେ ବା କହିଲି ମିସ୍ଅଣ୍ଡରଷ୍ଟାଣ୍ଡିଂ। ମୁକ୍ତିକାନ୍ତ ମଣ୍ଡଳକୁ ମୁଁ ବିରୋଧ କରୁନି, ମୁଁ ଆମରି ଭିତରେ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ଆମରି ଲୋକ, ଆପଣ ଜିତିଲେ ମୋର କ୍ରେଜଟା କମିବ, ମୁଁ ଜିତିଲେ ଆପଣଙ୍କ କ୍ରେଜଟା କମିବ, ବୁଝିଲେ? ଏଇସବୁ ଟାଇପ୍ର ସବୁ ଚାଲିଛି ଆମ ଭିତରେ।
ଭଦ୍ରକ ଜିଲ୍ଲା ବେଶ କିଛି ବର୍ଷ ହେଲା ବିଜେଡିର ଗଡ଼ ହୋଇ ରହି ଆସିଥିଲା। ହେଲେ 2024ରେ ଏଥର ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 3ଟିରେ ଦଳର ପ୍ରାର୍ଥୀ ପରାଜିତ ହୋଇଛନ୍ତି। ଭଦ୍ରକରେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଓ ଧାମନଗରରେ ସଞ୍ଜୟ ଦାସ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିବା ବେଳେ ବାସୁଦେବପୁରରେ ଦଳୀୟ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ କଂଗ୍ରେସ ବିଧାୟକ ଅଶୋକ ଦାସଙ୍କଠାରୁ ପରାଜିତ ହୋଇଥିଲେ। ହେଲେ ଚାନ୍ଦବାଲି ଓ ଭଣ୍ଡାରୀ ପୋଖରୀ ଆସନ ଜିତି ଦଳ ସମ୍ମାନ ରଖିପାରିଛି। Bureau report, Odisha reporter.